ନବରଙ୍ଗପୁର ଶିଶୁ ବିଦ୍ୟା ମନ୍ଦିର ପରିସରରେ ସକାଳ ନନ୍ଦିଘୋଷ ପକ୍ଷରୁ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ନବରଙ୍ଗପୁର ସହର ଆଖପାଖ ୧୭ ଗୋଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଓ କନିଷ୍ଠ ଭାଗରେ ବିଭକ୍ତ ହୋଇ ଦୁଇ ଗୋଟି ଦଳ କରାଯାଇଛି। ତେବେ ୭୯ ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କନିଷ୍ଠଙ୍କ ପାଇଁ ଆଧୁନିକତା ଓ ପାରିବାରିକ ସମ୍ପର୍କ, ବରିଷ୍ଠଙ୍କ ପାଇଁ ରୂପାନ୍ତରଣରେ ଓଡ଼ିଶା, ଏହିଭଳି ଦୁଇ ଗୋଟି ବିଷୟରେ ବିତର୍କ ଅନୁଷ୍ଠିତ ହୋଇଥିଲା। ସକାଳର ତୃତୀୟ ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ସଞ୍ଜୀବ କୁମାର ଦୁବେ, ଫ୍ୟାମିଲି ଜଜ୍ ମୁନାରାଣୀ ମିଶ୍ର ଏବଂ ଜିଲ୍ଲାପାଳ କମଳ ଲୋଚନ ମିଶ୍ର ଯୋଗ ଦେଇଥିଲେ। ସକାଳ ନନ୍ଦିଘୋଷ ଟିଭିର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। କନିଷ୍ଠ ବର୍ଗରେ ଶୁଭ୍ରାଂଶୁ ସାହୁ ପ୍ରଥମ ସ୍ଥାନ ପାଇଥିବା ବେଳେ ବରିଷ୍ଠ ବର୍ଗରେ ପ୍ରଥମ ସ୍ଥାନ ସୌମ୍ୟଶ୍ରୀ ପାତ୍ର ଅଧିକାର କରିଛନ୍ତି ଏବଂ ୪ ଜଣ ଚୟନକର୍ତ୍ତା ଉପସ୍ଥିତ ରହି ବିଚାର କରିଥିଲେ।
ଭାଇ, ଟିକେ ପଛକୁ ଯା।